ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପୁଳା ପୁଳା ସରକାରୀ ଯୋଜନା ଥାଇ ଲାଭ କ'ଣ? ଯେଉଁଠି ସରକାରୀ ଯୋଜନା ଏକ ବିକଳ ଚିତ୍ର ପାଲଟି ଯାଇ ବିକାଶ ଆଣ୍ଠେଇ ପଡ଼ିଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ବାଲିପଶି ଗ୍ରାମର ମନ୍ଦୋଦରୀ ସାହୁ ଓ ଈଶ୍ୱର ସାହୁ ପୁଅ ବୋହୂଙ୍କ ଆଗରେ ଜୀବନ ଶାନ୍ତିରେ ବଞ୍ଚିବାର ବାଟ ଖୋଜୁଛନ୍ତି। ଆଉ ସେତେବେଳେ ଏମାନଙ୍କ ପାଇଁ ପ୍ରଶାସନ ଅଦେଖା ହୋଇଛି। ପଞ୍ଚାୟତ ସରପଞ୍ଚ, ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ବିଧାୟକ, ବଡ଼ ବଡ଼ିଆ ଅଫିସର ସମସ୍ତେ କ'ଣ ଆଖିରେ କଳାକନା ବାନ୍ଧିଛନ୍ତି ବୋଲି ପ୍ରଶ୍ନ ଉଠୁଛି। ତେବେ ସରକାରୀ ଯୋଜନା କାହା ସ୍ୱାର୍ଥରେ ଲାଗୁଛି, ତାହା ମୁଖ୍ୟ ପ୍ରସଙ୍ଗ ସାଜିଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବାଲିପଶି ଗ୍ରାମର ମନ୍ଦୋଦରୀ ସାହୁ ବୟସ 70 ବର୍ଷ ଏବଂ ଈଶ୍ୱର ସାହୁ ବୟସ 85ରେ ଅପରାହ୍ନରେ ପାଦ ଥାପିଲେଣି। ଠିକ୍ ଭାବେ ଚଲାବୁଲା କରିପାରୁନାହାନ୍ତି। ହେଲେ ପୁଅ ବୋହୂ ପଚାରୁନାହାନ୍ତି। 2 ମାସର ଭତ୍ତା ମିଳିନଥିବା ବେଳେ ଗୋଟିଏ ଡାଲା ଟେମ୍ପୁ ଭଡ଼ା କରି ଟେମ୍ପୁ ଡାଲାରେ ବସେଇ କଣିହାଁ ବ୍ଲକ ଅଫିସ ଆସିଥିଲେ। ହେଲେ ଅଫିସରେ କୌଣସି ସରକାରୀ ବାବୁ ନଥିଲେ। ମନ୍ଦୋଦରୀ ଓ ଈଶ୍ୱର ଦୁଇ ଜଣ କଣିହାଁ ଅଫିସ ବାରଣ୍ଡାରେ ବସି ଶୋଷ ବିକଳରେ ତାଟିଆରେ ପାଣି ପିଇ ଅପେକ୍ଷା କରିଥିଲେ। ସରକାରୀ ବାବୁଙ୍କୁ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏମାନଙ୍କୁ 2 ମାସର ଭତ୍ତା ମିଳିପାରିନି। ବୃଦ୍ଧ ବାପା ଓ ବୃଦ୍ଧ ମା ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଅସହାୟ ହୋଇ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ପୁଅ ବୋହୂ, ନାତୁଣୀ ନାତିଙ୍କ ଗହଳରେ ଜୀବନର ଶେଷ ସମୟ ଖୁସିରେ ସାରିଦେବାକୁ ଚିନ୍ତା କରିଥିବା ଲୋକଟି ଜାଣିନଥିଲା ଦୁଃଖର ଝଡ଼ ତାକୁ ବର୍ବାଦ କରିଦେବ, ଆଉ ବୟସର ଅପରାହ୍ନରେ ମଧ୍ୟ ପରିବାର ବୋଝ ବୋହିବାକୁ ପଡ଼ିବ। ଦୁଇ ପୁଅ ଥିବାବେଳେ ଆମେ ଡାଲା ଟେମ୍ପୁରେ କାହିଁକି କଣିହାଁ ବ୍ଲକ ଅଫିସ ଯାଉଛୁ? ଭାଗ୍ୟର ବିଡ଼ମ୍ବନା, ସମୟ ଏବଂ ପରିସ୍ଥିତି ତାଙ୍କ ସହ ଯାହା କରିଛି, ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଦୁଇ ପୁଅ ଓ ଦୁଇଟି ଝିଅକୁ ଜନ୍ମ ଦେଇ ମନ୍ଦୋଦରୀ ଓ ଈଶ୍ୱର ବହୁତ ଦୁଃଖ କଷ୍ଟରେ ପରିବାରକୁ ଚଳାଇ ଆସୁଥିବା ବେଳେ ସେ ଭାବିଥିଲେ ମୋର ଶେଷ ସମୟତକ ଭଲରେ କଟିଯିବ ବୋଲି। ହେଲେ ଦୈବର ବିଚାର ଥିଲା ବଡ଼ ବିଚିତ୍ର। ବାପ ଭାବିଥିଲା ପୁଅ କାନ୍ଧରେ ମଶାଣି ଯିବ, କିନ୍ତୁ ସମୟ ଆଉ ପରିସ୍ଥିତି ବଦଳିଗଲା। ଏମିତି ସମୟ ଆସିଲା, ଡାଲା ଟେମ୍ପୁରେ ଆସିବାକୁ ପଡ଼ିଲା। ମାନସିକ ଚାପ ଏବଂ ଦୁଃଖରେ ସେ ଏବେ ମ୍ରିୟମାଣ ହୋଇପଡ଼ିଛନ୍ତି। ମାସକୁ ରାସନ କାର୍ଡ଼ରେ ଚାଉଳ ମିଳୁଛି, ସେତିକିରେ ମାସ ସାରା ଚଳି ହେଉନି। ପୁଅ ବୋହୂକୁ ନ ପଚାରିଲେ ବହୁ ସମୟରେ ଭୋକିଲା ବି ରହୁଛନ୍ତି। ସରକାରୀ ଯୋଜନା ମାଳମାଳ ହୋଇଛି ସତ, ବୃଦ୍ଧ ମନ୍ଦୋଦରୀ ଓ ଈଶ୍ୱରଙ୍କ ନିକଟରେ ତାହା ପହଞ୍ଚି ପାରିନି। ତେବେ ଯୋଜନା ଥାଇ ଲାଭ କ'ଣ ବୋଲି ପ୍ରଶ୍ନ ଉଠୁଛି। ମନ୍ଦୋଦରୀ ଓ ଈଶ୍ୱର ଦୁଇ ଜଣ ଆତ୍ମନିର୍ଭରଶୀଳ ହୋଇପାରିନାହାନ୍ତି। ଏମାନଙ୍କ ନିକଟରେ ଶୋଇଛି ବିକାଶ। ବୃଦ୍ଧ ମନ୍ଦୋଦରୀ ଓ ଈଶ୍ୱରଙ୍କ ପାଖରେ ସରକାର ଯୋଜନା ଏକ ବିକଳ ଚିତ୍ର ପରି ମନେ ହେଉଛି। ବୃଦ୍ଧ ମନ୍ଦୋଦରୀ ଓ ଈଶ୍ୱର ଆଉ କେତେ ଦିନ ଏ ସଂସାରରେ ରହିବେ? ପୁଅ ବୋହୂ ପଚାରୁନାହାନ୍ତି। କେମିତି ବଞ୍ଚିବେ, କେମିତି ଚଳିବେ ଏବଂ କିଏ ସେମାନଙ୍କୁ ସହାୟ ହେବ ବୋଲି ପ୍ରଶ୍ନ ଉଠୁଛି। ସରକାର ଏବଂ ପ୍ରଶାସନ ଯଦି ଦୟା କରନ୍ତେ, ତେବେ ଏଇ ଦୁଇ ଜଣ ବଞ୍ଚିବାର ରାହା ପାଇ ନୂଆ ଜୀବନ ପାଇପାରନ୍ତେ।
କୋଉଠୁ ଆସିଥିଲ?
ବାଲପଶି ପଞ୍ଚାୟତ ପଶାଳି।
ମଉସା, ତମେ କୋଉଠୁ ଆସିଥିଲ?
କାଢୁ।
କ'ଣ ପାଇଁ ଆସିଥିଲ?
ଏ ଭତ୍ତା ପାଇଁ।
କାନ୍ଦୁଛ କ'ଣ ପାଇଁ?
ମୁଁ ପୁଅ କଷ୍ଟରେ ବଞ୍ଚୁ ଆଉ କାନ୍ଦୁ। ପୁଅ ଦଉ ଟିକେ ଖାଇବୁ, ତୁମେ ଖାଇବାକୁ ଦଉନାହାନ୍ତି। କାମରେ କଷିକି ଯାଉନୁ, ଭାତ ପାଉନୁ। ବୁଢ଼ାରେ କେତେ ମାସ ଆମେ ତ ମୂର୍ଖ ଲୋକ, କୋଉ କହିପାରୁନୁ, ବୋଉ ଘରୁ।
କେତେ ମାସ ହେଲାନ ଭତ୍ତା ପାଇନ?
ମନେ ରଖିନୁ ଆଜ୍ଞା।
4 ମାସ ମୋର, ବୁଢ଼ୀରେ 3 ମାସ।
ତମର 4 ମାସ ଆଉ।
ଦେଖ, ଆମ ଖାତା ଦେଖ, ଖାତା ଦେଖ। ମୂର୍ଖ ଲୋକ, ଜାଣିନୁ କିଛି ଉପାୟ। ଆମ ଭଗବାନ।
କାହାକୁ ଦେଖା କରିବାକୁ ଆସିଥିଲେ ଏବେ?
ଭାତ ପାଇବୁ ବୋଲି ଆଇବୁ ଆଉ।
ଦେଖିବାକୁ ବାକି ରହିଲା, ମନ୍ଦୋଦରୀ ସାହୁ ଦୁଇ ପୁଅଙ୍କ ପ୍ରତି କ'ଣ ପଦକ୍ଷେପ ନେବେ ପ୍ରଶାସନ, ତା ଆଗକୁ ଅପେକ୍ଷାରେ ବୃଦ୍ଧ ମା ମନ୍ଦୋଦରୀ। ଅନୁଗୁଳ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।